ଯଦି ପୁରୁଷ ପିଲା ଯଦି ମଦ ପିଇକି ରାତିରେ ବୁଲିଲେ, ଯଦି ରୋଡ଼ ରୋମିଓ ହେଲେ, ଯେଉଁ ମହିଳାଟି ରାତିରେ, ଯେଉଁ ମହିଳାମାନେ ବୁଲୁଛନ୍ତି ଓଡ଼ିଶାରେ ହେଉ କି ଯେଉଁଠି ହେଉ, ମଦ ପିଇକି ରାତିରେ ବୁଲୁଛନ୍ତି, ତାଙ୍କୁ କ'ଣ ତାଙ୍କ ନାଁଟା କ'ଣ ଦିଆଯିବ? କିଏ କହୁଛି, ତାଙ୍କ ମାଆ ମାନେ କହୁଛନ୍ତି ଆମ ଛୁଆର ହାତ କାମୁଡ଼ି ଦେଇଛି, କିଏ କହୁଛି ଡ୍ରେସ୍ରେ ଯାଇ କେମିତି ଆଙ୍ଗୁଠି ଗେଜିଛନ୍ତି। ବହୁତ ପ୍ରକାର ଆଲିଗେସନ୍ ତାଙ୍କର ଆସୁଛି ତାଙ୍କ ଘର ପକ୍ଷରୁ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି। ଅଛି, କିଏ କହିଲା ନାହିଁ ଯେ ପୋଲିସ ମାନେ ଭୁଲ କଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁଷ୍ଠାନ ନାହିଁ? ଅଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଓଡ଼ିଶାରେ ବହୁତ ବଡ଼ ବଡ଼ ଇସ୍ୟୁ ଗୁଡ଼ାକ ଯେତେବେଳେ ଆକ୍ୟୁଜ୍ ସତ କହେ ନାହିଁ, ସେତେବେଳେ ତାକୁ ଟେଷ୍ଟ କରାଯାଏ, ପଲିଗ୍ରାଫ ଟେଷ୍ଟ ଆଉ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ବ୍ରେନ୍ ମ୍ୟାପିଂ ଟେଷ୍ଟ ଅଛି, ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ତେଣୁ କେଡ଼େ ବଡ଼ ବଡ଼ ଅପରାଧୀ ଗୁଡ଼ାକ ସେଥିରେ ପଡ଼ିଯାଆନ୍ତି, ସତ କି ମିଛ ବୋଲି ଜଣାପଡ଼ନ୍ତି। ତେଣୁ କାଲି ଯେତେବେଳେ କୋର୍ଟକୁ ଯାଇଛନ୍ତି, ତାଙ୍କୁ କୋର୍ଟକୁ ନିଆଯାଇଛି, ସେଠି ସେ ଓକିଲ, ଗଭର୍ଣ୍ଣମେଣ୍ଟ ଓକିଲ, ତାଙ୍କୁ ପଚରାଯାଇଛି, ଓକିଲ ତୁମେ ଦେବ ନା ନାହିଁ? ସେ ସିଧା ମନା କରୁଛନ୍ତି ଯେ ମୋର ଆଇନଗତ ଉପରେ ମୋର ବହୁତ ଧାରଣା ଅଛି, ମୋର ଓକିଲ ଦରକାର ନାହିଁ, ମୁଁ ନିର୍ଦ୍ଦୋଷ ଏବଂ ମୋତେ ଯେଉଁ ପ୍ରକାର ଟେଷ୍ଟ କରାଯିବ ମୁଁ ସେଥିପାଇଁ ରାଜି ବୋଲି କାଲି ଜଜ୍ଙ୍କ ଆଗରେ ସେ କହିଛନ୍ତି। ତେଣୁ ଯେତେବେଳେ ଜଣେ ରାଜି ହେଉଛି ଯେ ମୁଁ ସବୁ ପ୍ରକାର ଟେଷ୍ଟକୁ ସାମ୍ନା କରିବି ବୋଲି, ତେଣୁ ବର୍ତ୍ତମାନ ଟେଷ୍ଟ କଲା ପରେ ଜଣାପଡ଼ିବ ସେ ସତ କହୁଛନ୍ତି କି ମିଛ କହୁଛନ୍ତି। ରାଜି ହେଇଛନ୍ତି ମାନେ ସେ ନିର୍ଦ୍ଦୋଷ, ନିଶ୍ଚୟ ସତ ବାହାରିବ। କାହିଁକିନା କେତେ ବଡ଼ ବଡ଼ ଆମେ ଆଗରୁ ବି ବହୁତ ଦେଖିଛେ, କ୍ରାଇମବ୍ରାଞ୍ଚ କରିକି ଲୋକମାନଙ୍କଠୁ, ଅପରାଧୀମାନଙ୍କଠୁ ସତ ବାହାର କରିଛି। ଯେଉଁଟା ମାଡ଼ରେ ନ ବାହାରି ପାରିବ, ଯେଉଁଟା ଟର୍ଚରରେ ନ ବାହାରି ପାରିବ, ସେଟା ଏଥିରେ ବାହାରେ। ତେଣୁ ସେ ଯଦି ରାଜି ହେଇଛନ୍ତି ତାହେଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାହେଲେ 60 ଦିନ ଯେଉଁ ଟାଇମ୍ ଦେଇଛନ୍ତି ବର୍ତ୍ତମାନ, ମାନେ ଜୁଡ଼ିସିଆଲରେ ଇଏ ଦେଇଛନ୍ତି 60 ଦିନ ଭିତରେ ବର୍ତ୍ତମାନ ଜଣେ ଜୁଡ଼ିସିଆଲ ଜଜ୍, ଜଣେ ଜଜ୍କୁ ମଧ୍ୟ ଆପଏଣ୍ଟ କରାହେଇଛି ଏବଂ କ୍ରାଇମବ୍ରାଞ୍ଚକୁ ଦିଆହେଇଛି 60 ଦିନ ଭିତରେ। ତେଣୁ ଏଇ ଯେଉଁ 60 ଦିନ ଅଛି, ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ 60 ଦିନ ଅପେକ୍ଷା କରନ୍ତୁ, କେଉଁଟା ସତ କେଉଁଟା ମିଛ ଜଣାପଡ଼ିଯିବ। କିନ୍ତୁ ଏଠି ଓଡ଼ିଶାରେ ଏଭଳି ଗୋଟେ ଏତେ ବଡ଼ ବଡ଼ ଇସ୍ୟୁ ଆଗରୁ ହେଇଛି, କିନ୍ତୁ ଏଭଳି ଚରିତ୍ର ଚିତ୍ରଣ ଓଡ଼ିଶାକୁ କରାଯାଇନଥିଲା। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାକୁ ନେଇକି ବାହାରେ ବଦନାମ କରାଯାଉଛି, ବାହାରେ ବହୁତ କଥା ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା କରୁଛି। ୟାଠୁ ବଡ଼ ବଡ଼ କେସ୍ କେତେ ମମିତା, କେତେ ବବିତା, କେତେ ଇତିଶ୍ରୀ, କେତେ କ'ଣ ଯାଇଛନ୍ତି ଏଠି, କିନ୍ତୁ ଏଇ ଇସ୍ୟୁଟା ବହୁତ ବଡ଼ ଭୟଙ୍କର ହେଇଯାଇଛି। ତେଣୁ ଦୟାକରି ୟାକୁ ବନ୍ଦ କରାଯାଉ, 60 ଦିନ ଅପେକ୍ଷା କରାଯାଉ। 60 ଦିନ ଭିତରେ କିଏ ସତ କିଏ ମିଛ ଜଣାପଡ଼ିବ। ଆଉ ଗୋଟେ ଏଠି ମୋତେ କହିବାକୁ ଚାହେଁ, ମୁଁ ବି ଜଣେ ଆଇନଜୀବୀ, ମୁଁ ବି ଜଣେ ସମାଜସେବୀ, କିନ୍ତୁ ମୁଁ ଏଠି ଗୋଟେ ରିକ୍ୱେଷ୍ଟ କରୁଛି କ୍ରାଇମବ୍ରାଞ୍ଚକୁ ଯେ କେବଳ ଜଣଙ୍କର ଟେଷ୍ଟ ନ କରି ଉଭୟ ପକ୍ଷର ଟେଷ୍ଟ କରାଯାଉ, ପଲିଗ୍ରାଫ ଟେଷ୍ଟ କରାଯାଉ। କାହିଁକି ନା କେବଳ ଯେ ଇଏ ଭୁଲ କରିଛନ୍ତି ବୋଲି ଯେଉଁ ସେମାନେ ଆଲିଗେସନ୍ କରୁଛନ୍ତି, ଅନ୍ୟମାନେ ବି ବହୁତ ପବ୍ଲିକ ବି କହୁଛନ୍ତି ସେମାନେ। ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ, ଯେଉଁମାନେ ପ୍ରଥମ ଦିନ ଗୋଟେ ପ୍ରକାର କହୁଥିଲେ ସମସ୍ତେ, ଏଇ ମିଡ଼ିଆଠୁ ଆରମ୍ଭ କରି ପବ୍ଲିକ ଆରମ୍ଭ କରୁଥିଲେ, ପ୍ରଥମ ଦିନ ତାଙ୍କର ଯେଉଁ ଦୁଃଖ, ଯେଉଁ ଭଳିଆ କାନ୍ଦୁଥିଲେ, ଯେଉଁ ଭଳିଆ ଗୋଡ଼ରେ ହାତରେ ଆଉ ବେକରେ ଲଗେଇଥିଲେ ବ୍ୟାଣ୍ଡେଜ୍, ସମସ୍ତେ ତାଙ୍କୁ ସିମ୍ପାଥି ଦେଖେଇଥିଲୁ ଆମେ ପୀଡ଼ିତାଙ୍କୁ ଯେ ଏତେ ଏମିତି କାହିଁକି ପୋଲିସ ବର୍ବରତା କାଣ୍ଡ କରିଛି। ସମସ୍ତେ ଏଭ୍ରି ୱାନ୍, ମାନେ ପୋଲିସଠୁ ଏ ଯେଉଁ ପବ୍ଲିକଠୁ ମିଡ଼ିଆ ଭାଇମାନେ ବଜେଇଥିଲେ। ତାପରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ କେମିତି ଚେଞ୍ଜ ହେଇଗଲା ତାର ଭିଡ଼ିଓ ଯେତେବେଳେ ବୁଲିଲା, ସାଙ୍ଗେ ସାଙ୍ଗେ ଲୋକମାନଙ୍କ ମନରେ ଆଉ ଦୟା ଆସିଲାନି। ଆଉ ଯେତେବେଳେ ସତ ମିଡ଼ିଆ ବାହାର କଲା ବା କ୍ୟାମେରା ବାହାର କଲା ଯେ କୋର୍ଟକୁ ଚାଲାଣ ଭିତରେ ସେ ସିଧା ଯାଉଛନ୍ତି, ଚାଲିକି ଯାଉଛନ୍ତି, ହାତ ହଲାଉଛନ୍ତି, ମୁଣ୍ଡ ହଲାଉଛନ୍ତି, କଥା କହୁଛନ୍ତି, ଆଉ ସେ ଯେଉଁ କହୁଛନ୍ତି ମୋତେ ମାରିଥିଲେ, ମୋତେ ଗୋଇଠା ମାରିଥିଲେ ମୋର ଇନର୍ ଖୋଲିକି। ଦେଖନ୍ତୁ, ଗୋଟେ ଯଦି ଆମକୁ କିଏ ଗୋଟେ ବାଡ଼େଇ ଦେଉଛି ଚାପୁଡ଼ାଟେ, ଚିହ୍ନ ହେଉଛି, ଆଉ ହାତ ଗୋଡ଼କୁ ଯେଉଁଠିକି ବାଡ଼େଇଲେ ଗୋଟେ ଚିହ୍ନ ଗୋଟେ ବସିଯାଏ। ତେଣୁ ନିଶ୍ଚୟ ମେଡ଼ିକାଲ ଟେଷ୍ଟରେ ତ ବାହାରିଥିବ ନା, ଗୋଇଠା ମରା, ଇଏ ମରା, ଗୋଟେ ଯେଉଁଠିକି ଟେଷ୍ଟ କରିକିନି ନେଇଥିଲେ ଜେଲକୁ, ସେ ତ ମାନେ ଡାକ୍ତର ନିଶ୍ଚୟ ଦେଇଥିବ ତାଙ୍କର ଟେଷ୍ଟ ରିପୋର୍ଟ, କେଉଁଠି କେଉଁଠି ଚିହ୍ନ ହେଇଛି, କେଉଁଠି କେଉଁଠି ଗୋଇଠା ବାଜିଛି, କେଉଁଠି କେଉଁଠି ବାଡ଼େଇଛନ୍ତି, ସବୁ ଦେଇଥିବ ନିଶ୍ଚୟ। ପ୍ରଥମେ ଯେଉଁଟା ଟେଷ୍ଟ ହେଲା ଜେଲ୍ ଯିବା ଆଗରୁ ନିଶ୍ଚୟ ଡାକ୍ତରକୁ ସେଠି ଇନଭଲଭ କରିବା, ଡାକ୍ତର ବି ସେଠି ପକ୍ଷଭୁକ୍ତ ହେବା ଉଚିତ, କାହିଁକିନା ଡାକ୍ତର ଟେଷ୍ଟ କରିଛନ୍ତି ନା। ଆଉ ଦ୍ୱିତୀୟ କଥା ହେଲା, ଆଲକୋହଲିକ୍ର ଟେଷ୍ଟ କରିବା ପାଇଁ ଯେତେବେଳେ ବ୍ଲଡ଼ ମଗା ହେଲା, ସେତେବେଳେ ସେମାନେ ମନା କରିଦେଇଥିଲେ, ଡିନାଏ କଲେ, ନାହିଁ ଆମେ ବ୍ଲଡ଼ ସାମ୍ପଲ୍ ଦେବୁନି। ଗୋଟେ ସାଧାରଣ ପିଲା ଯେତେବେଳେ ରୋଡ଼ରେ ଯାଉଛି, ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ କରୁଛି, ତାକୁ ଟେଷ୍ଟ କରାଯାଉଛି, ଫୁଙ୍କା ମରା ହେଉଛି, ତାଠୁ ପଇସା ନିଆହେଉଛି, କିନ୍ତୁ ତାଙ୍କୁ କାହିଁକି ଟେଷ୍ଟ କରାଗଲାନି ସେ ଟାଇମ୍ରେ, ଯଦି ସମସ୍ତେ କହୁଛ ସେମାନେ ନିଶାସକ୍ତ ଥିଲେ? ଆଉ ଗୋଟେ କଥା କହିବାକୁ ଯାଉଛି। ଏଠି ମୋତେ ସୁପ୍ରିମକୋର୍ଟ, ଏଠି ହାଇକୋର୍ଟ କହିଛନ୍ତି ଯେ ପୀଡ଼ିତାର ନାଁ ଧରିବନି। ସତ କଥା, ନାଁ ଧରିବା ଉଚିତ ନୁହଁ, କାହିଁକିନା ଯେହେତୁ ସେ ଜଣେ ମହିଳା, ସେଟା ତାଙ୍କ ଉପରେ ଇଏ ହେଉଛି। କିନ୍ତୁ ମୁଁ ଏଠି କହିବାକୁ ଚାହେଁ, ଏଠି ମୁଁ ଯେଉଁ ସେ ପୁରୁଷ ବନ୍ଧୁଙ୍କ ଉପରେ ଆଜି ଦୋଷ ଦେବାକୁ ଚାହୁଁଛି, କାହିଁକିନା ସେ ଜଣେ ଗୋଟେ ଡିପାର୍ଟମେଣ୍ଟ, ଶୃଙ୍ଖଳିତ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଅନ୍ୟ ଷ୍ଟେଟ୍ରେ ଅଛନ୍ତି, ଅନ୍ୟ ଷ୍ଟେଟ୍ରୁ ଏଠିକି ଆସିଛନ୍ତି। ଶୃଙ୍ଖଳିତ ଡିପାର୍ଟମେଣ୍ଟରେ ତାଙ୍କର ବି କ୍ୟାଣ୍ଟିନ୍ ଅଛି, ସେମାନେ ବି ପିଅନ୍ତି, ଆମେ ଜାଣିଛୁ ପିଅନ୍ତି। କିନ୍ତୁ ଜଣେ ଡିସିପ୍ଲିନ୍ ଡିପାର୍ଟମେଣ୍ଟର ଏତେ ବଡ଼ ପୋଷ୍ଟରେ ଥାଇ ସେ କେମିତି ହ୍ୟାଣ୍ଡେଲ୍ କରିପାରିଲେନି ତାଙ୍କ ବାନ୍ଧବୀକୁ? ଯଦି ସେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ଘରକୁ ନେଇଯାଇଥାନ୍ତେ ବା ସେ ରାତିରେ କେଉଁଠି ରହିଯାଇଥାନ୍ତେ। ତେଣୁ ତମେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ହେଇ ରାତି ଏତେ ରାତିରେ ତମେ କ'ଣ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ବା ପୋଲିସ ଚାକିରି କରିଲ ବୋଲି ତମେ କ'ଣ ଯେଉଁଠି ପାରି ଯେତେବେଳେ ପାରି ସେଇଠି ନିଶା ଖାଇକି ତମେ ଇଏ କରିବ? ତାହେଲେ ତମଠୁ ଅନ୍ୟ ପିଲାମାନେ ଶିଖିବେ କ'ଣ? ତେଣୁ ଏଠି କହୁଛନ୍ତି ରାସ୍ତାରେ ଯଦି ପୁରୁଷମାନେ, ପୁଅମାନେ ବୁଲୁଛନ୍ତି, ତାଙ୍କ ନାଁ ଦେଇଛନ୍ତି ରୋଡ଼ ରୋମିଓ। ଯଦି ଗୋଟେ ମହିଳା ଯଦି ନିଶା ଖାଇକି ରାତିରେ ବୁଲୁଛି, କହୁଛନ୍ତି ଏଇଟା ମହିଳା ସ୍ୱାଧୀନତା। ଇଏ କେଉଁ ପ୍ରକାର ସ୍ୱାଧୀନତା? ତେଣୁ ଯଦି ପୁରୁଷ ପିଲା ଯଦି ମଦ ପିଇକି ରାତିରେ ବୁଲିଲେ ଯଦି ରୋଡ଼ ରୋମିଓ ହେଲେ, ଯେଉଁ ମହିଳାଟି ରାତିରେ, ଯେଉଁ ମହିଳାମାନେ ବୁଲୁଛନ୍ତି ଓଡ଼ିଶାରେ ହଉ କି ଯେଉଁଠି ହଉ, ମଦ ପିଇକି ରାତିରେ ବୁଲୁଛନ୍ତି, ତାଙ୍କୁ କ'ଣ ତାଙ୍କ ନାଁଟା କ'ଣ ଦିଆଯିବ? ଏମାନଙ୍କୁ ରୋଡ଼ ରୋମିଓ, ରୋଡ଼ ରୋମିଓ କହିକି ବଜଉଛ ତମେମାନେ ସବୁ। ତାହେଲେ ଯେଉଁ ମହିଳାଟି ନିଶା ଖାଇକି ରାତିରେ ବୁଲୁଛି, ସେ କ'ଣ ନାରୀ ସ୍ୱାଧୀନତା ନା ତାଙ୍କ ନାଁ କ'ଣ ଗୋଟେ ଦିଅ, ନିଶ୍ଚୟ ଦିଆଯିବ। ରୋଡ଼ ରୋମିଓ ଯଦି ପୁରୁଷ ପିଲାମାନେ କହୁଛ, ତାହେଲେ ମହିଳା ଯଦି ନିଶା ଖାଉଛି କ'ଣ ତା ନାଁ ଦିଆଯିବ? ହଁ, ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ ଆଉ ୱାର୍ଡ଼ ବି ସମସ୍ତଙ୍କ ପାଇଁ ସମାନ ହେବା ଉଚିତ ହେଲା। ଶୁଣନ୍ତୁ, ଯଦି ସେ ହଁ ମାରିଛନ୍ତି, ଏମିତିରେ ତ ଇଜ୍ଜତ ବହୁତ ଗଲାଣି, ତାଙ୍କ ନାଁରେ ବହୁତ କଥା ଲୋକ କହୁଛନ୍ତି। ତ କାଲି ଯଦି ସେ ଟେଷ୍ଟରେ ଯଦି ପୁଣି ମିଛୁଆ ହେବେ, ତମେ ଜାଣିପାରୁଛ ତାପରେ କ'ଣ ହେବ ବୋଲି। ସେ ବି ଜାଣିଛନ୍ତି, ଆମେ ବି ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ଯଦି ଟେଷ୍ଟରେ ତାଙ୍କର ମିଛ ବାହାରିବ, ତାହେଲେ ଆହୁରି କଠୋରରୁ କଠୋର ଦଣ୍ଡ ପାଇବେ ସେ ନିଶ୍ଚୟ। ତେଣୁ ସବୁ ସେ ଜାଣିକି କେମିତି ହଁ ମାରିଲେ? ତେଣୁ ସେଦିନର ରାତିର ଯେଉଁ ଦୃଶ୍ୟ, ଯେହେତୁ ଗୋଟିଏ ଭୁଲ ହେଇଛି, ସେଠି ସିସି କ୍ୟାମେରା ନଥିଲା। ଯଦି ସିସି କ୍ୟାମେରା ଥାନ୍ତା, ଆଜି ଏତେ ବାଟ ଯାଇନଥାନ୍ତା କି ଏତେ ହୋହାଲ୍ଲା ହେଇନଥାନ୍ତା କି ଏତେ ରିଭଲ୍ୟୁସନ୍ ହେଇନଥାନ୍ତା। ତେଣୁ ତାଙ୍କର ଭୁଲ ସେ ଗୋଟିଏ, ଯେହେତୁ ସିସି କ୍ୟାମେରା ନାହିଁ, କିଏ ଠିକ୍ କିଏ, ଦୁଇ ପକ୍ଷର କିଏ ଠିକ୍ କିଏ ଭୁଲ ଯେହେତୁ ଜଣାପଡ଼ିଲାନି, ସେ ଯୋଗୁଁ କୋର୍ଟ ପର୍ଯ୍ୟନ୍ତ ବର୍ତ୍ତମାନ କେସ୍ଟା ଗଲା। ଉଭୟ ସାଙ୍ଗରେ ହେବା ଦରକାର। କାହିଁ ଦେଖନ୍ତୁ, ସେ କହୁଛନ୍ତି ଇଏ ମୋତେ ଏମିତି ବ୍ୟବହାର କଲେ, ଏମିତି ଖରାପ କଥା କହିଲେ, ଏମିତି ଦେଖେଇଲେ, ଯାହା ଯାହା ଆଲିଗେସନ୍ ଆଣିଛନ୍ତି ଜଣେ ପୀଡ଼ିତା, ମହିଳା ପୀଡ଼ିତା। କିନ୍ତୁ ଇଏ ବି କହୁଛନ୍ତି ଯେ ସେ ଯେତେବେଳେ ଆସିଥିଲେ, ଯେଉଁ ନିଶାସକ୍ତ ଅବସ୍ଥାରେ ଆସିଥିଲେ, ଯେମିତି ଆପଣମାନେ ଦେଖାଉଛନ୍ତି, ବାଡ଼ଉଛନ୍ତି, ଏଇଟା କ'ଣ ଲିଫ୍ଟକୁ ବାଡ଼ଉଛନ୍ତି, ପିଲାମାନଙ୍କୁ ଭାଷା କହୁଛନ୍ତି, ଯେମିତି ସବୁ ବର୍ତ୍ତମାନ ବୁଲୁଛି, ଘୁରି ବୁଲୁଛି ମିଡ଼ିଆ ମାଧ୍ୟମରେ, ଆମେ ତ ଦେଖିନୁ, ମିଡ଼ିଆ ମାଧ୍ୟମରେ ଦେଖୁଛୁ। ସେମିତି ସେମାନେ ବି କହୁଛନ୍ତି ଥାନାରେ ପଶିଲା ପରେ ସେ ବହୁତ ଉତ୍ପାତ କରିଛନ୍ତି। କିଏ କହୁଛି, ତାଙ୍କ ମାଆ ମାନେ କହୁଛନ୍ତି ଆମ ଛୁଆର ହାତ କାମୁଡ଼ି ଦେଇଛି, କିଏ କହୁଛି ଡ୍ରେସ୍ରେ ଯାଇକି କେମିତି ଆଙ୍ଗୁଠି ଗେଞ୍ଜିଛନ୍ତି। ବହୁତ ପ୍ରକାର ଆଲିଗେସନ୍ ତାଙ୍କର ଆସୁଛି ତାଙ୍କ ଘର ପକ୍ଷରୁ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି। ଦେଖନ୍ତୁ, ସାଧାରଣତଃ ପୋଲିସ ସାମ୍ନାରେ କଥା କହିବାକୁ କାହାର ତାକତ ନଥାଏ। ଯେତେବେଳେ ଗୋଟେ ଲୋକର ଭୁଲ ଥରେ ବାହାରିଯାଏ, ସେତେବେଳେ ଯେଉଁଟା ଲୁଚିକି ଥାଏ ସେଇଟା ସବୁ ପୁଣି ସେଇ ଟାଇମ୍ରେ। ଏବେ ସମସ୍ତେ ଭାବନ୍ତି, ଦେଖନ୍ତୁ, ଯେମିତି ଗୋଟେ ଜଣେ ଗୋଟିଏ ଭୁଲ, ଗୋଟେ କଥା ଅଛି, ମିଛ କେବେ ଲୁଚି ରହେ ନା। ଗୋଟେ ମିଛ ତମେ ଯଦି କହିବାକୁ ଯିବ, 100ଟା ମିଛ ବାହାରିବ। ଆମେ ଗୋଟେ ଜାଗାକୁ ଯାଇଛୁ, ମିଛରେ ଆସି ବାପା ମାଆଙ୍କୁ କହୁଛୁ ଏଇଟାକୁ ଏଇଟା ମିଛ, ଭୁଲ କରିଛୁ, ମିଛ କହିଛୁ, କିନ୍ତୁ ସେଇ ମିଛଟା ଦିନେ ନା ଦିନ ଏମିତି ବୁଲିକିନି ସେ ମିଛଟା ଆସିବ, ଆଜି ନହେଲେ କାଲି ଧରା ପଡ଼ିଯିବ। ମିଛଟା ବେଶୀ ଦିନ ଲୁଚେନି, ସତଟା ସାଙ୍ଗେ ସାଙ୍ଗେ ମାନେ ପ୍ରମାଣ ହେଇଯାଏ। ସତକୁ ଲୁଚେଇ ପାରିବନି, କିନ୍ତୁ ମିଛକୁ ଲୁଚେଇଲେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଏ। ତେଣୁ ଯଦି ସେ ଭୁଲ କରିଛନ୍ତି ଆଗରୁ, ଯେଉଁମାନଙ୍କର ଦେଖ, ଯେଉଁମାନେ କହିପାରୁନଥିଲେ ସେତେବେଳେ ଯେ ମୋତେ ଆମକୁ ହଇରାଣ କରିଛନ୍ତି, ଆଜି ସେମାନେ ଏଇ ଯେଉଁ ଇସ୍ୟୁଟା ହେଲା, ଯେହେତୁ ସେ ବର୍ତ୍ତମାନ ଆଇଆଇସି ପୋଷ୍ଟରେ ନାହାନ୍ତି, ଯେହେତୁ ସେ ଆଉ ଅନ୍ୟମାନଙ୍କର କିଛି କରିପାରିବେନି, କାହାକୁ ଆଉ ହଇରାଣ କରିପାରିବେନି କି କାହାକୁ ମୋ ନାଁରେ କାହିଁ କହିଛୁ ବୋଲି କହିପାରିବେନି, ତେଣୁ ବର୍ତ୍ତମାନ ଯେଉଁଗୁଡ଼ା ସବୁ ଥିଲା ଆଲିଗେସନ୍ ଏବେ ଆସୁଛି। ନାଇଁ, ଶୁଣନ୍ତୁ, ସବୁ ଆଇଆଇସି ଖରାପ ନୁହନ୍ତି।
ସବୁ ପୋଲିସ ଅଫିସର ଖରାପ ନୁହନ୍ତି। ଆଙ୍କରି କଥା ଆମେ କେମିତି ସାର୍ଟିଫିକେଟ୍ ଆମେ ଦେବା? ତାଙ୍କର ତ ଉପର ଅଥରିଟି ଅଛି ନା। ବର୍ତ୍ତମାନ ଯେଉଁ ଭୁଲ କଲେ, ତାଙ୍କ ସିସିଆରରେ ତ ଏଇଟା ଗୋଟେ ଦାଗ ହେବ। ଯଦି ସେ ଟେଷ୍ଟରେ ମିଛ ନ ବାହାରିବ, ତାହେଲେ ଯଦି ଟେଷ୍ଟରେ ମିଛ ନ ବାହାରିବ, ତାହେଲେ ଯଦି ଏଇଟା କରିନାହାନ୍ତି, ତାହେଲେ ସେ ନିର୍ଦ୍ଦୋଷରେ ଖଲାସ ହେବେ। ଯଦି ବାହାରିବ, ତାହେଲେ ସେ ତାଙ୍କର ତ ଗୋଟେ ବ୍ଲାକ୍ ଲିଷ୍ଟ ହେଇଗଲା। ତାଙ୍କୁ ଦରକାର ପଡ଼ିଲେ ମାନେ ଡିସମିସ୍ ବି କରିପାରନ୍ତି, କାହିଁକିନା ଏତେ ବଡ଼ ଇସ୍ୟୁ ଯେହେତୁ ହେଇଛି, ଡିସମିସ୍ ହେଇପାରନ୍ତି। ତେଣୁ ଦେଖନ୍ତୁ, ପୋଲିସ ଏଠି ଯେମିତି 6 ଘଣ୍ଟା କାମ କରୁଛନ୍ତି, ଆର୍ମିରେ ମଧ୍ୟ ସେମାନେ 6 ଘଣ୍ଟା କାମ କରୁଛନ୍ତି। ସେମାନେ ଯେମିତି ଦେଶ ପାଇଁ କାମ କରୁଛନ୍ତି, ଏମାନେ ସେମିତି ଲୋକ ପାଇଁ କାମ କରୁଛନ୍ତି। ଏମାନେ ବି ରାଜ୍ୟ ପାଇଁ କାମ କରୁଛନ୍ତି। ତେଣୁ ଯଦି ଏମାନଙ୍କ ପାଇଁ ଯଦି ପଲିଗ୍ରାଫ ଟେଷ୍ଟ ହେଇପାରିଲା, ତାହେଲେ ଜଣେ ଲୋକ ଅନ୍ୟ ଷ୍ଟେଟ୍ରୁ ଆସି ଏଠି ଯଦି ଏଭଳି ଯଦି ନିଶା ଖାଇ ରାସ୍ତାରେ ଯଦି ଏଭଳିଆ କାମ କରିପାରୁଛି, ଗୋଟେ ବାନ୍ଧବୀକି ସମ୍ଭାଳି ପାରୁନି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନି? ତାଙ୍କର କାହିଁକି ଟେଷ୍ଟ ହେବନି? ସେ ପୁରୁଷ ବନ୍ଧୁ ହଉ, ଯେଉଁ ମହିଳା ଦେଇଛନ୍ତି। ତେଣୁ ସମସ୍ତଙ୍କର ଏଠି ହେବା ଉଚିତ। ଏଠି କିଏ ସତ କିଏ ମିଛ, ହଁ, ସବୁ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ତାଙ୍କର ବି ହେବା ଉଚିତ। ସେ କହୁଛନ୍ତି ସେ ଝିଅମାନେ ବି ୟାଙ୍କୁ ହଇରାଣ କରିଛନ୍ତି ବୋଲି କହୁଛନ୍ତି, ଏ ଝିଅ ବି ତାଙ୍କୁ ହଇରାଣ କରିଛନ୍ତି ବୋଲି କହିଛନ୍ତି। ତେଣୁ ସେ 5 + 2 7 ଜଣଙ୍କର ଟେଷ୍ଟ ହେବା ଉଚିତ। କେବଳ ଯେ ଜଣଙ୍କର ଟେଷ୍ଟ ହେଲେ ହେବନି। କେବଳ ସେ ଦୋଷୀ ବୋଲି କହିବନି। ବଡ଼ ମୁଣ୍ଡରେ ଠେଙ୍ଗା ଯେଉଁ କହନ୍ତି, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେ ସେ ତ ନଥିଲେ ନା, ସେ ପଛକୁ ଆସିଲେ, ଯେତେବେଳେ କଣ୍ଟ୍ରୋଲ କରିବାର ସୀମା ଟପିଗଲା ସେତେବେଳେ ଆସିଲେ। ତେଣୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଯେଉଁ କହନ୍ତି, ନାଇଁ, ସେ 5 ଜଣ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କର ହଉ ଏବଂ 2 ଜଣ ହେଲେ, 7 ଜଣ ହେଲେ ସତକୁ ସତ ଜଣାପଡ଼ିବ। କେବଳ ଜଣଙ୍କର ହେଲେ ସତ, ସେ ତ ରାଜି ହେଲେ, ତ ସେ ତ ରାଜି ହେଲେ। ଯଦି କାଲି ମିଛ ହେବ, ତାହେଲେ ତାଙ୍କ ପାଇଁ ତ ଦଣ୍ଡବିଧାନ ଅଛି। ପୋଲିସ ଯେତେବେଳେ ଭୁଲ କରେ, ସେଥିପାଇଁ ଆମର କୋର୍ଟର ବ୍ୟବଧାନ ଅଛି। କୋର୍ଟକୁ ଯାଇପାରିବ ତମେ। ବହୁତ ଲୋକ ଯାଉଛନ୍ତି କୋର୍ଟକୁ, ମାନବାଧିକାର କମିଶନ ଯାଉଛନ୍ତି, ବହୁତ ପୋଲିସ ମାନେ ବି ଫାଇନ୍ ଦେଇଛନ୍ତି। ମୁଁ ତ 2ଟା କେସ୍ କରିଛି 25,000, ଆଉ ଗୋଟାକରେ ବି ଏବେ ବି ଗୋଟେ ଫାଇନ୍ ହେଇଛି। ମିଛ ଭୁଲ କେସ୍ରେ ଫସେଇଥିଲେ, ସେ ବି କିଛି ପଇସା ପାଇଛନ୍ତି। ତେଣୁ ବହୁତ କେସ୍ରେ ବି ପୋଲିସମାନଙ୍କ ପାଇଁ ବିରୁଦ୍ଧରେ ମାନବାଧିକାର କମିଶନ ଲୋକ ଯାଉଛନ୍ତି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଯାଉଛନ୍ତି, ଆଉ କୋର୍ଟକୁ ଯାଇପାରିବ ଅଛି। କିଏ କହିଲା ନାହିଁ ଯେ ପୋଲିସ ମାନେ ଭୁଲ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁଷ୍ଠାନ ନାହିଁ? ଅଛି। କିଏ କହିଲା? କାଲି ଜଣେ କହୁଥାନ୍ତି ନାହିଁ ପୋଲିସ ପାଇଁ କିଛି ନାହିଁ, ପୋଲିସ ଯଦି ଭୁଲ କଲେ ତାଙ୍କ ପାଇଁ କିଛି ଉପରକୁ କମ୍ପ୍ଲେନ୍ କରିବାକୁ ନାହିଁ। ଅଛି, ମାନବାଧିକାର କମିଶନ ଓଡ଼ିଶାରେ ଅଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଅଛି। ତମେ କୋର୍ଟରେ ବି ତାଙ୍କ ନାଁରେ ଯାଇକି ପୋଲିସ ନାଁରେ ୱିଥ୍ ପ୍ରମାଣ ସହିତ ତମେ କେସ୍ କରିପାରିବ।